ଆପଣ ପାଖେ ଯଦି ଲେବର କାର୍ଡ ଅଛେ ବୋଲେ ଦେଖୁନ୍, ଆପଣ ଛୁଆ ଲାଗି ସରକାର କେତେ ନି କେତେ ବ୍ୟବସ୍ଥା କରୁଛନ୍ ଆଜ୍ଞା। ଆର୍ ନିଜର ମୋବାଇଲରେ ଆପଣମାନେ ଆଜିର ଭିଡ଼ିଓରେ ଦେଖିଲା ପରେ ନିଜେ ଆରାମସେ ନିଜର ମୋବାଇଲରେ ଆପଣମାନେ ଆବେଦନ କରିବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖୁନ୍ ପ୍ରଭୁ, ସବୁ କିଛି ବୁଝିପାରବେ, ଜାଣିପାରବେ, ଶିଖିପାରବେ। ଆର୍ CSC centre ଯଦି ଯାଉଛନ୍ ଆପଣମାନେ, 100-200 ଟଙ୍କା ଖର୍ଚ୍ଚା କରିବେ। କାଏଁ 100-200 ଟଙ୍କା ଖର୍ଚ୍ଚା କର୍ମା? ଟେକ୍ନିକାଲ ସୂର୍ଯ୍ୟ 01ଟା ଆପଣମାନେ ସବସ୍କ୍ରାଇବ୍ କରିଛନ୍, ନିହାତି ମୋବାଇଲରେ ସବୁ ଶିଖିପାରବେ। ତ ସେଥିଲାଗି ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରନ୍, ଆର୍ ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରବା କଥା ଆଜ୍ଞା। ସବୁ ସଠିକ୍ ଖବରଟା ଜାଣବେ, ମୋବାଇଲରେ ଶିଖବେ, ପଇସା ବଞ୍ଚଲା। ତ କାଏଁ କାଜେ ମୋର୍ କାମ ହେଲା ଆପଣକେ ଅନଲାଇନ୍ କାମ ଶିଖାବାଟା, ଆପଣମାନଙ୍କର କାମ ହେଲା ସବସ୍କ୍ରାଇବ୍ କରି କରି ଦେଖିକରି ସବୁ ଶିଖବାଟା। ଆପଣ ଦୁଇ ପଇସା ପାଇଲେ ଆପଣ ଏକା ଉପକୃତ ହେବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଦେଖନ୍ ଆର୍ ଶିଖନ୍। ପହଲା ତ ଦେଖୁନ୍, ଆପଣ ଛୁଆ ଯଦି ଆପଣ ଝିଅ ଆଜ୍ଞା, ଝିଅ ପିଲା ଯଦି ଆପଣଙ୍କ ଘରେ ଯଦି ଅଛେ, ଛଅରୁ ସପ୍ତମ ଶ୍ରେଣୀ ଯଦି ପାଠ ପଢ଼ୁଛେ ବୋଲେ 2000 ଟଙ୍କା ଲେଖା ପାଇବେ ଆନୁଆଲ୍ ଲାଗି। ଆର୍ ଅଷ୍ଟମରୁ ଯେତ୍କି ବି ପିଲା ହଉ କି ଟୁକେଲ ହଉ, ଯେନ୍ଟାକି ପାଠ ପଢ଼ୁଛନ୍ ବୋଲେ 2000 ଟଙ୍କା ଲେଖା ପାଇବେ ଆଜ୍ଞା। ଠିକ୍ ନବମ ଶ୍ରେଣୀ ପଢ଼ଉଛନ୍ ବୋଲେ ଆପଣମାନେ 3000 ଟଙ୍କା, ଦଶମ ଶ୍ରେଣୀ ଲାଗି 4000 ଟଙ୍କା, ଚିଲଡ୍ରେନ୍ ଯେନ୍ଟା 90% ମାର୍କ ରଖୁଛନ୍ ବୋଲେ 10,000 ଟଙ୍କା। ଆର୍ 11-12 ଶ୍ରେଣୀ ଯଦି ପାଠ ପଢ଼ଉଛନ୍ ବୋଲେ ଆପଣକେ +2, +3, +2 first year and second year ଯଦି କରୁଛନ୍ ବୋଲେ 5000 ଟଙ୍କା, BA BCom ଯଦି କରୁଛନ୍ ବୋଲେ 7000 ଟଙ୍କା ପଇସା ପାଇବେ। ଠିକ୍ ସେ ବୋଲେ ଆଜ୍ଞା MTech MBA ଯଦି କରୁଛନ୍ ବୋଲେ ଆପଣକେ 40,000 ଟଙ୍କା ପାଇବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କେନ୍ତା ଆବେଦନ କରମୁ? ଚ୍ୟାନେଲ୍କେ ଫୁଲ୍ ଦେଖିଲେ ସୁନା ଜାନବେ, ନାଇଁ ହେଲେ କେନ୍ତା ଅନଲାଇନ୍ଟା ଶିଖବେ? ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍, ସବୁ ବୁଝବେ ଆର୍ ଶିଖବେ। ଅନଲାଇନ୍ ନିଜର ମୋବାଇଲ ନାଇଁ କରବେ ଆଜ୍ଞା। ଯେନ୍ ତରିକାରେ ଆପଣକେ ବତାବି, କୌଣସି ୟୁଟ୍ୟୁବର ଆପଣକେ ନେଇ ବତାଏ ଆଜ୍ଞା। ମୋବାଇଲରେ ଆମେ ଆବେଦନ କର୍ମା। ମୋବାଇଲରେ ଆବେଦନ କରବା ଲାଗି ହେଲେ ଆପଣ ମୋବାଇଲର ପ୍ଲେ ଷ୍ଟୋରକେ ପଲେଇ ଆସିବେ। ଫାୟାରଫକ୍ସ ବୋଲି ଗୋଟେ ଆପ୍ ଅଛେ, ଯେନ୍ଟାକି ସର୍ଚ୍ଚ କରବେ। ସର୍ଚ୍ଚ କଲା ପରେ ଇ ଯେନ୍ ଲାଲ କଲର୍ ଦିଶୁଛେ, ସୂର୍ଯ୍ୟ କଲର୍ ବାଗି ରହୁଛେ, ଇ କଲର୍ର ଆପ୍କେ ଆପଣମାନେ ଡାଉନଲୋଡ଼ କରବେ। ଆଉ ଡାଉନଲୋଡ଼ କରି କରି ଓପନ୍ କରବେ। ଓପନ୍ କଲା ପରେ ଦେଖନ୍, ମୁଇଁ ଆଗରୁ ଡାଉନଲୋଡ଼ କରିଛେ, ତେଣୁକରି ମୋତେ ଆର୍ କାଣା କରା ପଡ଼ବା? scholarshipportalodisha.gov.in କେ ଲେଖିକରି ଆପଣମାନେ ସିଲେକ୍ଟ କରବେ। ଏନ୍ତା ହିସାବେ ଲେଖିକରି ସର୍ଚ୍ଚ କରବେ। ସର୍ଚ୍ଚ କରିଦେଇ ସାରିଲା ପରେ ତଲକେ ତଲ, ତଲକେ ତଲ, ତଲକେ ତଲ ପଲେଇ আসবে। ପଲେଇ ଆସିଲା ପରେ ଆଜ୍ଞା ଦେଖନ୍, ଯେନ୍ଟାକି ଆପଣଙ୍କର ଅପସନ୍ ରହୁଛେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ମୁଁ ଦେଖାଇ ଦେଉଛେ, ଯେନ୍ଟାକି ଦେଖନ୍, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆଜ୍ଞା। ଇ ଯେନ୍ ଯୋଜନା ତାର ଲାଷ୍ଟ ଡେଟ୍ ଅଛେ 31 ତାରିଖ ପତେ, ଯେନ୍ଟାକି ତାର ଲାଷ୍ଟ ଡେଟ୍ ଅଛେ। ଇ ସମୟ ଭିତରେ ହିଁ ଆପଣକେ ଆବେଦନ କରବେ। ଆବେଦନ କରବା ଲାଗି ହେଲେ ଆପ୍ଲାଏ ନାଉ ଅପସନ୍ରେ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖନ୍, ଇନେ ଯେନ୍ଟାକି ପହଲା ଆପଣକେ ରେଜିଷ୍ଟର ନାଉ ଅପସନ୍ରେ ସିଲେକ୍ଟ କରବେ। ରେଜିଷ୍ଟ୍ରେସନ୍ ଉପରେ ଆମେ ସିଲେକ୍ଟ କର୍ମା। ରେଜିଷ୍ଟ୍ରେସନ୍ ଉପରେ ସିଲେକ୍ଟ କଲା ପରେ କାଏଁ କରବେ ଆଜ୍ଞା? ଟର୍ମ ଆଣ୍ଡ କଣ୍ଡିସନରେ ଓକେ କରବେ, ପ୍ରୋସିଡ୍ ଉପରେ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ମୋବାଇଲକେ ଟିକେ ଧରି କରି ଆପଣ ଯାର ନାଁରେ ଆପଣ ଆବେଦନ କରୁଛନ୍, ତାଙ୍କର ଆଧାର ନମ୍ବରଟା ଦେଇକରି ଆପଣଙ୍କୁ ଗୋଟେ ପାସୱାର୍ଡ଼ଟେ ଆପଣମାନେ ତିଆରି କରବାକେ ପଡ଼ବା। ତାପରେ ଯାଇକରି ଆପଣମାନେ ଆବେଦନ କରବେ। ତାପରେ ଆଜ୍ଞା ଦେଖୁନ୍, ଆମେ କାଏଁ କର୍ମା? ବେକ୍ କରି କରି ସାରିଲା ପରେ ଆଉ ଥରେ ତେନକେ ଆମେ ଆପ୍ଲାଏ ଅପସନ୍ରେ ଆପ୍ଲାଏ କର୍ମା, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛେନ୍, ଜାଣବା ଲାଗି ଆପଣକେ ସୁବିଧା ହେବା ଆଜ୍ଞା। ତାପରେ ଦେଖୁନ୍, ଆପ୍ଲାଏ ନାଉ ଯେନ୍ଟା ରହିଲା, ଆପ୍ଲାଏ ନାଉ ଉପରେ ସିଲେକ୍ଟ କଲା ପରେ ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଆପଣ ଯେନ୍ ପାସୱାର୍ଡ଼ଟା ବନେଇଥିବେ, ସେ ପାସୱାର୍ଡ଼ଟା ଦେବେ ପ୍ରଭୁ। ତାପରେ ଆଜ୍ଞା ଏଇ ଯେନ୍ କ୍ୟାପଚା କୋଡ଼୍କେ ଅଛେ, କ୍ୟାପଚା କୋଡ଼୍କେ ତଲେ ଭରି ଦେଇକରି ଲଗ୍ଇନ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଯେତେବେଲେ ଆପଣମାନେ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ଇନେ ଲଗ୍ଇନ୍ ଅପସନ୍ କରି କରି ଆପଣମାନେ ନିଜେ ନିଜେ ଆବେଦନ କରବେ। ଚାଲନ୍, ଆଗକେ ମୁଇଁ ବତେଇ ଦଉଛେ କେନ୍ତା ଆପଣମାନେ ଆବେଦନ କରବେ। ସୁନ୍ଦର ଭାବରେ ମୁଇଁ ଆପଣକେ ବତେଇ ଦଉଛେ, ଧ୍ୟାନ ଦେଇକରି ଦେଖନ୍, ଆରାମସେ ଶିଖବେ ଆଜ୍ଞା ଆପଣ, ଅତି ସହଜ। ଆପ୍ଲାଏ ନାଉ ଅପସନ୍ରେ ସିଲେକ୍ଟ କରବେ। ଆପ୍ଲାଏ ନାଉ ଅପସନ୍ରେ ଯେତେବେଳେ ଆପଣମାନେ ସିଲେକ୍ଟ କଲା ପରେ ଦେଖନ୍, ଇନେ ଯେନ୍ଟାକି ଏକାଡେମୀ ଲେଖା ହଉଛି ଆଜ୍ଞା, କେନ୍ ଇୟର୍ସରେ ଆପଣ ଛୁଆଟା କେନ୍ ସ୍କିମ୍ରେ ନେବା ଲାଗି ଚାହୁଁଛନ୍। ଇନେ ଯେହେତୁ ଆଜ୍ଞା ଆମେ 2023-24 ହିଁ ଆମେ ସିଲେକ୍ଟ କର୍ମା, ନାଇଁ ହେଲେ ନିର୍ମାଣ ଶ୍ରମିକ ଆମେ କରି ନାଇଁ ପାରୁ। ତେଣୁକରି 23-24ରେ ଆମେ ନିର୍ମାଣ ଶ୍ରମିକ ସିଲେକ୍ଟ କର୍ମା। ତାପରେ ଅଛି ଆଜ୍ଞା ଡିପାର୍ଟମେଣ୍ଟ, ଆପଣ କେନ୍ ଡିପାର୍ଟମେଣ୍ଟ ଲାଗି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, ଇନେ ଯେନ୍ଟାକି ଲେବର କାର୍ଡ଼ର ଡିପାର୍ଟମେଣ୍ଟ। ତାପରେ ଆଜ୍ଞା ସ୍କିମ୍, ଆପଣ କେନ୍ ସ୍କିମ୍ ନେବା ଲାଗି ଚାହୁଁଛନ୍ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଇନେ ଆମେ ସିଲେକ୍ଟ କର୍ମା। ତାପରେ ଅଛି ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ବାପାର ଆଧାର କାର୍ଡ଼ ନମ୍ବର, ସରି, ଆମ ବାପାର ଆପଣଙ୍କ ଶ୍ରମିକ ID number, ମାନେ ଆପଣଙ୍କ ଲେବର କାର୍ଡ଼ର ନମ୍ବର ଦେଇକରି ଭେରିଫାଏ କରବେ। ଯଦି ବାପାରଟା ଯଦି ନେଇ ନା ବୋଲେ ଆପଣ ମାର ନାଁରେ କଲେ ବି ହେଇଯିବା। ଦୁଇଟା ଭିତରୁ ଯେନ୍ଟା ଗୋଟେ ଆପଣ କରବେ। କରିଦେଇ ସାରିଲା ପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଲେଖା ହଉଛେ, ଆପଣଙ୍କର ଦେଖନ୍, ଆପଣ କାଟାଗୋରୀ, ଆପଣ କେନ୍ କାଟାଗୋରୀ ଆଜ୍ଞା, ସେ କାଟାଗୋରୀଟା ସିଲେକ୍ଟ କରବେ। ଆପଣ ST, general, ST ଯାହା ଥିବେ ତାହା ସିଲେକ୍ଟ କରବେ। ତାପରେ ଅଛେ ଦେଖନ୍, ଇନେ ଯେନ୍ଟାକି ଆପଣ କେନ୍ ଟାଇପ୍ର ଲୋକ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ଥିବେ ଆପଣମାନେ ସେ ହିସାବେ ସିଲେକ୍ଟ କରବେ ଆଜ୍ଞା। ତାପରେ ଅଛି ଆଜ୍ଞା ଦେଖନ୍, ଆପଣଙ୍କର ଫଟୋଟା ଆଜ୍ଞା, ଯେନ୍ଟାକି ଆପଣକେ 100 କେବିରୁ କମ୍ ହେଇଥିବା କଥା, ସେ ଫଟୋ ଗୋଟେ ଇନେ ଅପଲୋଡ଼ କରିଦେବେ। ଆରାମସେ ହେଇଯିବା। ମୋବାଇଲରେ ଆପଣମାନେ କନଭର୍ଟ କରିଦେବେ ଆରାମସେ। ଆପଣ 100 କେବିରୁ କମ୍ ଗୋଟେ ଫଟୋଟେ ଅପଲୋଡ଼ କରିଦେବେ ଆଜ୍ଞା। ସାରିଲା ପରେ ଦେଖନ୍ ପ୍ରଭୁ, ଆପଣ କାଣା କରିବେ? ଆପଣ ବାପାର ନାଁଟା ଦେବେ, ମାର ନାଁ ଦେବେ, ଗାର୍ଡ଼ିଆନ୍ ନେମ୍ ଦେବେ। ତାପରେ ବାପାର ଫଟୋ ଅପଲୋଡ଼ କରିବେ, ମାର ଫଟୋ ଅପଲୋଡ଼ କରିବେ। ତାପରେ ଆଜ୍ଞା ଦେଖନ୍, ବାପାଙ୍କର ଆଧାର କାର୍ଡ଼ ନମ୍ବର, ତାପରେ ବାପାର ରେଜିଷ୍ଟ୍ରେସନ୍ ଡେଟ୍ ରହୁଛେ, ଯେନ୍ ଡେଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ ସେ ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ସେ ଡେଟ୍ର ଦେବେ। ତାପରେ ବାପାର ଆପଣଙ୍କର ଯାହାକି ବାର୍ଥ ସାର୍ଟିଫିକେଟ୍ର ଡେଟ୍ ଦେବେ ଆଜ୍ଞା। ଆପଣ ବାପା କେବେ ଜନ୍ମ ହେଇଥିଲେ, ଠିକ୍ ସେ ଭଳିଆ ଆପଣଙ୍କର ମାଆର ଦେବେ, ମଦର ରେଜିଷ୍ଟ୍ରେସନ୍ ଡେଟ୍, ଇ ଭଳିଆ ସବୁ ଗୋଟେ ଗୋଟେ କରି ମାଆର ବାପାର ସବୁ ଡିଟେଲ୍ ଭରିଦେବେ। ଭରି ଦେଇ ସାରିଲା ପରେ ଜବ୍ କାର୍ଡ଼, ଯଦି ଆପଣମାନେ ଜବ୍ କାର୍ଡ଼ ଯଦି ଅଛି, ଜବ୍ କାର୍ଡ଼ ନମ୍ବର ଦେବେ। ଯଦି ଆପଣଙ୍କର BPL card କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ଥିବା, ସେ କାର୍ଡ଼ର ନମ୍ବର ଦେବେ। ତାପରେ ଚାଇଲ୍ଡ ନେମ୍, ଆପଣଙ୍କ ପରିବାରର ଯାର ନାଁରେ ଆପଣମାନେ ଆବେଦନ କରୁଛନ୍ତି, ତାଙ୍କର ନାଁଟା ଇନେ ଦେଇଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ପିନ୍କୋଡ଼୍, ତାପରେ ଆଜ୍ଞା ଆପଣଙ୍କର ଆଡ୍ରେସ୍ ସବୁ 200ଟା ୱାର୍ଡ଼ ଭିତରେ ଯେନ୍ଟାକି ରହିବା କଥା, ସେନୁ ଅଧିକା ନାଇଁ କରିବେ। ତାପରେ ଆଜ୍ଞା ତଲକେ ଆସିକରି ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ତାପରେ ଆଜ୍ଞା ଆପଣକେ କାଣା କରିବାକୁ ପଡ଼ବା ନା ଲେଭେଲ୍, ଆପଣ ଛୁଆଟା କେନ୍ କ୍ଲାସ୍ ପାଠ ପଢ଼ୁଛେ ସେଟା ଜାଣବା ନିହାତି ଦରକାର ଆଜ୍ଞା। ଯଦି ଆପଣ ଛୁଆଟା 6 ଶ୍ରେଣୀରୁ ଦଶମ ଶ୍ରେଣୀ ଯଦି ପାଠ ପଢ଼ୁଛେ ବୋଲେ ଜୁନିୟର ଲେଭେଲ୍ ଯିବା। ଯଦି +2ରୁ, ଦଶମ ଶ୍ରେଣୀରୁ ଯଦି ଅଧିକା ପାଠ ପଢ଼ୁଛନ୍, ଯେନ୍ଟାକି +2, +3 ଯଦି କରୁଛନ୍ ବୋଲେ ଆପଣ ସିନିୟର ଲେଭେଲ୍ ଯିବା ଆଜ୍ଞା। ତ ସେ ହିସାବେ ଆପଣମାନେ ସିଲେକ୍ଟ କରିବେ, ନାଇଁ ହେଲେ ଆପଣମାନେ ଜୁନିୟର ଥିଲେ ଜୁନିୟର ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, ଇନେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆଜ୍ଞା, ଆପଣଙ୍କର ଛୁଆଟା ଯେନ୍ ପାଠ ପଢ଼ୁଛେ, କେନ୍ ଡିଷ୍ଟ୍ରିକ୍ଟ ନେ ପାଠ ପଢ଼ୁଛେ, ଆପଣଙ୍କ ଛୁଆ କେନ୍ ଗାଁ ନେ ପଢ଼ୁଛେ। ମନେ କରାଯାଉ ଆପଣଙ୍କର ଯଦି କଳାହାଣ୍ଡି ଜିଲ୍ଲା, ଆପଣ କଳାହାଣ୍ଡି ଜିଲ୍ଲାରେ ଆପଣ କେନ୍ ଆଡ୍ରେସ୍ ଅଛେ, କେନ୍ ବ୍ଲକ୍ ଅଛେ, ସେନ୍ତା ଲେଖାବେ। ଯଦି ଆପଣଙ୍କର ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର କେନ୍ ଡିଷ୍ଟ୍ରିକ୍ଟ ଅଛେ, କାଣା କେନ୍ ବ୍ଲକ୍ ରହୁଛେ, କାଣା ଅଛି, ସବୁ ଡିଟେଲ୍ ଇନେ ଆଡ୍ରେସଟା ଦେବେ। ମନେ କରାଯାଉ ମୁଇଁ ଆପଣ ଦଉଛେଁ ଗୋଟେ ଅନୁଗୁଳ ଜିଲ୍ଲା ଦେଇ ଦଉଛେଁ, ଅନୁଗୁଳ ବ୍ଲକ୍ ନେମା କେନ୍ଟା, ମନ ଇଚ୍ଛା ଗୋଟେ ବ୍ଲକ୍ ଦେଲି। ତାପରେ ଆପଣ ସ୍କୁଲ ଗୋଟେ ମନ ଇଚ୍ଛା ଦେଇଛେ। ମୁଇଁ ଆପଣ ଡେମୋ ହିସାବରେ ମୁଇଁ ଆପଣ କହିଦେଉଛେ, ମୋତେ କୌଣସି ଲେବର କାର୍ଡ଼ ନିର୍ମାଣ ଶ୍ରମିକ କରବାର ନାଇଁ ନା। ତାପରେ ଆଜ୍ଞା ଦେଖନ୍ କୋର୍ସ ଆଜ୍ଞା, ଆପଣ ଛୁଆଟା କେତେ ପାଠ ପଢ଼ୁଛେ, ଇନେ ଯେନ୍ଟା କୋର୍ସ ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ପଞ୍ଚମ, ଷଷ୍ଠ ଯାହା ପାଠ ପଢ଼ୁଥିବା ସେ ଆପଣ ଷଷ୍ଠ, ସପ୍ତମ, ଅଷ୍ଟମ, ଦଶମ ଯାହା ପାଠ ପଢ଼ୁଥିବା ସେ ହିସାବରେ ଆପଣମାନେ ଲେଖିବେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଆପଣଙ୍କର ଛୁଆ ଯେନ୍ ପାଠଟା ପଢ଼ୁଛେ, ଆପଣ ଟ୍ୟୁସନ୍ ଫିସ୍ଟା ଦଉଛନ୍ କି ନେଇ ଦେବା। ଯଦି ପଢ଼ଉଛନ୍ ବୋଲେ ତ ୟେସ୍ କରିବେ, ନାଇଁ ହେଲେ ନୋ କରିବେ ଆଜ୍ଞା, ସେଟା ଆପଣଙ୍କର ଉପରେ ରହିଲା। ତାପରେ ଆଜ୍ଞା ଦେଖନ୍ ଆଡ଼ମିସନ୍ ଡେଟ୍ ଆଜ୍ଞା, ଆପଣ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କର ସ୍କୁଲରେ ମିଳିଯିବା, ଆପଣ ହେଡ଼ମାଷ୍ଟର କହିବେ। ତାପରେ ଆଡ଼ମିସନ୍ ଡେଟ୍ଟା ବି ଆପଣ ସ୍କୁଲରେ ମିଳିଯିବା, ସେଟା ଆପଣମାନେ ଭରିଦେବେ। ଭରି ଦେଇ ସାରିଲା ପରେ ଆଜ୍ଞା ଦେଖନ୍, ଆପଣ କ୍ଲାସ୍ର ଯେତେ ରହୁଛେ, ଆପଣ ଇୟର୍ସ ସବୁ ଫିଲ୍ଅପ୍ କରିବେ, କେନ୍ ଇୟର୍ସର କରୁଛନ୍, ତାପରେ କେତେ ପରସେଣ୍ଟ ମାର୍କ ଅଛେ, ସମ୍ପୂର୍ଣ୍ଣ ଡିଟେଲ୍ ଭରି ଦେଇକରି ଏ ମାର୍କସର ସାର୍ଟିଫିକେଟ୍ ଗୋଟେ ଏଇଟା ଅପଲୋଡ଼ କରିବେ, ମାର୍କସିଟ୍ ଗୋଟେ ଅପଲୋଡ଼ କରିବେ, ଯେନ୍ଟାକି 100 କେବିରୁ କମ୍ ହେବା କଥା, ସେନର ଅଧିକା ନେଇ କରିବେ ଆଜ୍ଞା। ତାପରେ ଆଜ୍ଞା ଆପଣ ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି BOC registration ନମ୍ବରଟା ଇନେ ଭରିଦେବେ, ଆର୍ BOC registration ଡେଟ୍ଟା ଇନେ ଭରିଦେବେ, ଆର୍ ଇନେ ଯେନ୍ଟାକି ଅପଲୋଡ଼ କରିଦେବେ ଆଜ୍ଞା। ଅପଲୋଡ଼ କରିଦେବେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଇ ଦଉଛେଁ। ଓ BOC registration ସାର୍ଟିଫିକେଟ୍ଟା ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି କରି ଇନେ ଯେନ୍ଟାକି ଆପଣମାନେ ଅପଲୋଡ଼ କରିଦେବେ ଆଜ୍ଞା। ଅପଲୋଡ଼ କରିଦେଇକରି ନେକ୍ସଟ ଅପସନ୍ରେ ଆପଣମାନେ ସିଲେକ୍ଟ କରିଦେବେ। କରିଦେଇ ସାରିଲା ପରେ ଦେଖନ୍, ଆପଣ କାଏଁ କରିବେ, ଆପଣଙ୍କର ବ୍ୟାଙ୍କର IFSC code ଦେବେ, ତାପରେ ବ୍ୟାଙ୍କର ନେମ୍ ଦେବେ, ବ୍ରାଞ୍ଚ ନେମ୍ ଦେବେ, ଆକାଉଣ୍ଟ ନମ୍ବରଟା ଦେବେ, ଆକାଉଣ୍ଟ ହୋଲ୍ଡର ନେମ୍, ଯାର ନାଁରେ ଆକାଉଣ୍ଟ ନମ୍ବର ଅଛି ତାର ନାଁଟା ଦେବେ, ଆପଣ ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟ ରିଟାଇପ୍ର ଦେବେ ଆଜ୍ଞା। ଆପଣ ଆଉ ଥରେ ଆପଣ ଆକାଉଣ୍ଟ ନମ୍ବର ପହଲା ଇନେ ଆକାଉଣ୍ଟ ନମ୍ବର ଦେଲେ, ଆଉ ଥରେ ସେ ଆକାଉଣ୍ଟ ନମ୍ବରକେ ଇନେ ଅପଲୋଡ଼ କରିଦେବେ। ତାପରେ କୁହାଯାଉଛେ ଆପଣଙ୍କର ଆଧାର ସିଡ଼ିଂ ଅଛେ କି ନାଇଁ ନା ଆପଣଙ୍କର ଆକାଉଣ୍ଟ। ଯଦି ଆପଣଙ୍କର ଆଧାର ସିଡ଼ିଂ ଯଦି ଅଛେ, ଜାଣିଥିବେ ଆପଣମାନେ କାଲିଆ ଯୋଜନା ହଉ, ଆମର PM କିଷାନ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା ଯେନ୍ଟା DBT ମୋଡ଼୍ରେ ଅଛି, ଯଦି ଆପଣଙ୍କ ଆକାଉଣ୍ଟରେ ଯଦି DBT ଅଛେ ବୋଲେ ଆପଣ କାଣା କରିବେ? ୟେସ୍ ଅପସନ୍ରେ ସିଲେକ୍ଟ କରିବେ। ଯଦି DBT ଯଦି ନାଇଁ ନା ବୋଲେ ନୋ ଅପସନ୍ରେ ସିଲେକ୍ଟ କରିବେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ପାସବୁକ୍ଟା ମାନେ ଫ୍ରଣ୍ଟ ସାଇଜ୍ର ଫଟୋଟା ଇନେ ଆପଣକେ ଅପଲୋଡ଼ କରିଦେବେ ଆଜ୍ଞା। ଯଦି ଆପଣ DBT ଅଛେ ବୋଲେ କୌଣସି ଆପଣକେ ଆକାଉଣ୍ଟର ଅପଲୋଡ଼ କଲେ ବି ଚଲବା, ନାଇଁ କଲେ ବି କୌଣସି ଅସୁବିଧା ନାଇଁ ହୁଏ। ତ ସେ ହିସାବେ ଆପଣ କାଣା କରିବେ, ଇନେ DBT ହିସାବେ ଯଦି ନାଇଁ ନା ବୋଲେ ଆପଣ ବ୍ୟାଙ୍କର ପାସବୁକ୍ଟା ଅପଲୋଡ଼ କରିବେ, ଯେନ୍ଟାକି 1 MBରୁ କମ୍ ହେଇଥିବା କଥା। ତାପରେ ଆଜ୍ଞା ଦେଖନ୍, ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରିକରି ଆପଣମାନେ ନେକ୍ସଟ ଅପସନ୍ରେ ସିଲେକ୍ଟ କରିଦେବେ। କରୁଛେ ଆପଣମାନେ ସବୁ ମୋବାଇଲରେ ନିଜେ ନିଜେ ଶିଖି ସାରିଥିବେ। କୌଣସି ଡାଉଟ୍ ଅଛେ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ପହଲା କରି ଦେଖୁଛନ୍ ବୋଲେ ନିଜର ସାଙ୍ଗ ସାଥୀ କକା, ବବା, ସଡ଼ୁ, ଅଜା ଯାହାକେ ପାରୁଛନ୍ ତାକେ ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଯଦି ଆଜ୍ଞା ନିଜେ କାର କାର୍ଡ଼ଟା ବି ଆବେଦନ କରବାର ଅଛି ବୋଇଲେ ଇ ହିସାବେ ନିଜର ମୋବାଇଲରେ ଆପଣମାନେ ଆବେଦନ କରବେ। ଆଶା କରୁଛେଁ ଆପଣମାନେ ସବୁ କିଛି ବୁଝି ସାରିଥିବେ।